ଜଗତସିଂହପୁର ଜିଲ୍ଲା କୁଳସାହି ଗ୍ରାମର ଆରାଧ୍ୟ ଦେବତା ରାଧାକୃଷ୍ଣଙ୍କ ମୂର୍ତ୍ତିକୁ କେହି ଜଣେ ଚୋରି କରି ନେଇଯାଇଥିଲେ। ଗ୍ରାମବାସୀ ବହୁ ଖୋଜାଖୋଜି କଲା ପରେ ମଧ୍ୟ ରାଧାକୃଷ୍ଣଙ୍କୁ ପାଇପାରିନଥିଲେ। ହେଲେ ମୂର୍ତ୍ତି ଚୋରି କରିଥିବା ଚୋର ଜଣକ 2018 ମସିହା ଶାମ୍ବ ଦଶମୀ ଦିନ କଟକ ପାରାଦୀପ ରାସ୍ତା କଡ଼ରେ ମୂର୍ତ୍ତିକୁ ଜରିରେ ଟାଙ୍ଗି ନେଇ ପଳାଉଥିଲା। କିନ୍ତୁ ଚୋର ହାବୁଡ଼ରେ ପଡ଼ିଯାଇଥିଲେ ଗ୍ରାମବାସୀ। ଆଉ ଗ୍ରାମବାସୀମାନେ ନିଜର ଇଷ୍ଟ ଦେବତାଙ୍କୁ ଫେରି ପାଇଥିଲେ। ତେଣୁ ପ୍ରତିବର୍ଷ ଶାମ୍ବ ଦଶମୀ ଦିନ ଏହି ଗ୍ରାମରେ ବିଷ୍ଣୁ ମହାଯଜ୍ଞ ପାଳିତ ହୁଏ। ଚଳିତ ବର୍ଷ ସପ୍ତମ ବାର୍ଷିକ ବିଷ୍ଣୁ ମହାଯଜ୍ଞ ଉତ୍ସବ ପାଳିତ ହେଉଥିବା ବେଳେ ଏହି ଯଜ୍ଞର ପୂର୍ଣ୍ଣାହୁତି ଉତ୍ସବ ବଡ଼ ସମାରୋହର ସହିତ ପାଳନ କରାଯାଏ। ଶାମ୍ବ ଦଶମୀ ଗୁରୁବାର ଦିନ ଥିବାବେଳେ ଏହି ବିଷ୍ଣୁ ମହାଯଜ୍ଞର ଶୁଭାରମ୍ଭ ହୋଇଯାଇଛି। ଆଉ ପ୍ରଥମ ଦିନରେ ଗ୍ରାମର ମହିଳାମାନଙ୍କ ଦ୍ୱାରା 108 କଳସ ଯାତ୍ରା ହୋଇଥିଲା। ମଣ୍ଡପରେ ଦେବତା ଆବାହନ, ଅଗ୍ନି ସ୍ଥାପନ, ଇଷ୍ଟଦେବଙ୍କର ମଣ୍ଡପକୁ ପ୍ରବେଶ, ଭଜନ ସନ୍ଧ୍ୟା, ଅଷ୍ଟମ ପ୍ରହର ନାମଯଜ୍ଞ, ସୂର୍ଯ୍ୟ ପୂଜା, ଗୋ ପୂଜା ପ୍ରଭୃତି ଅନୁଷ୍ଠିତ ହୋଇଥିଲା। ଏହି ମହାଯଜ୍ଞ ଦ୍ୱାରା ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।